SSC junior ଆସିଷ୍ଟାଣ୍ଟର ଯେଉଁ ମେମୋରି ବେସ୍ଡ କୋଶ୍ଚିନ୍ ପେପର୍ ଆମକୁ ମିଳିଛି, ଚାଲନ୍ତୁ ସେଗୁଡ଼ିକୁ ଡିସ୍କସନ୍ କରିବା, ଯାହାଫଳରେ ଏହା ଆପଣଙ୍କୁ ଏକ୍ଜାମରେ ଲାଭଦାୟକ ହେବ। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 1 ଦେଖିବା। କୋଶ୍ଚିନ୍ ନମ୍ବର 1ଟି ଆମର ଦେଇଛି, "Kalinga War took place near which river?" ତ ଏଇଟା ବହୁତ ଇଜି କୋଶ୍ଚିନ୍ ଥିଲା। ତ କଳିଙ୍ଗ ୱାର୍ଟା ହେଇଥିଲା ଆମର ଦୟା ନଦୀ କୂଳରେ। ତ ଦୟା ରିଭର ହେଉଛି କରେକ୍ଟ ଆନ୍ସର୍। ସେଇଭଳି ଭାବରେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଦେଇଥିଲା, "Which city was capital city of Chandragupta Maurya?" ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ କ୍ୟାପିଟାଲ ସିଟି ବିଷୟରେ ପଚାରିଛି। ତ ମୁଁ ସିଟି ଉପରେ ମାନେ କ୍ୟାପିଟାଲ ସିଟି ଉପରେ ଯେଉଁ ଡାଇନାଷ୍ଟିର, କେଉଁ ଡାଇନାଷ୍ଟିର କେଉଁ ସିଟିଟା କ୍ୟାପିଟାଲ ଥିଲା, ମୁଁ ତା ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ କରିଛି, ଆପଣମାନେ ଦେଖିପାରିବେ। ତ "Which city was capital city of Chandragupta Maurya?" ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯେଉଁ କ୍ୟାପିଟାଲ ସିଟିଟି ଥିଲା, ସେଇଟା ହେଉଛି ପାଟଳିପୁତ୍ର। ତ ଭଲ ଭାବରେ ମନେ ରଖନ୍ତୁ, ପାଟଳିପୁତ୍ର ହେଉଛି capital city of Chandragupta Maurya. Next question ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଇଥିଲା, "Total number of district in Odisha." ତ ଇଜି କୋଶ୍ଚିନ୍ ଥିଲା। Total number of district in Odisha is 30, ମାନେ 30ଟି ରାଜ୍ୟ, ଆମ ରାଜ୍ୟ ଭିତରେ 30ଟି ଡିଷ୍ଟ୍ରିକ୍ଟ ରହିଛି। ତ 30ଟି ଡିଷ୍ଟ୍ରିକ୍ଟ ରହିଛି ଆମର ଓଡ଼ିଶାରେ। ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଦେଇଛି, ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା। ତ ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା ପଚାରିଛି, ମାନେ ଆମର ଉଚ୍ଚତମ ଶୃଙ୍ଗ ବିଷୟରେ ପଚାରି ଦେଇଛି। ତ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି। ତ ଦେଓମାଳି ହେଉଛି highest peak of Odisha. Next question ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଇଛି, "Which state not share boundary with China?" ତ ବହୁତ ଗୁଡ଼ିଏ ଷ୍ଟେଟ୍ ଯାହାକି ଚାଇନା ସହିତ ବାଉଣ୍ଡ୍ରି ସେୟାର କରନ୍ତିନି। ଚାଇନା ତ ନୁହେଁ, ତିବ୍ବତ। ତ ତିବ୍ବତ ସହିତ ଯେଉଁମାନେ ମାନେ ଆମର ଯେଉଁ ଇଣ୍ଡିଆନ୍ ଷ୍ଟେଟ୍ ରହିଛି, ଯେଉଁଗୁଡ଼ାକ ମାନେ ବାଉଣ୍ଡ୍ରି ସେୟାର କରନ୍ତିନି, ସେଗୁଡ଼ିକ ମୁଁ କହିଦେଉଛି। ଯେଭଳି ଭାବରେ ଆପଣଙ୍କର ମଣିପୁର ବର୍ଡ଼ର ସେୟାର କରେନି, ମେଘାଳୟ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସେଇଭଳି ଭାବରେ ଆମର ତ୍ରିପୁରା, ସେଇଭଳି ଭାବରେ ଝାଡ଼ଖଣ୍ଡ। ଏଗୁଡ଼ିକ ବହୁତ ଗୁଡ଼ିଏ ଥିବ। ଅପସନ୍ରେ ଆପଣ ଜାଣିପାରିବେ ଯେ କେଉଁ ଗୁଡ଼ିକ ବାଉଣ୍ଡ୍ରି ସେୟାର କରୁନି ଚାଇନା ସହିତ ବା ତିବ୍ବତ ସହିତ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି, "Solid to liquid process called." ତ solid to liquid process called melting. ତ ଭଲ ଭାବରେ ମନେ ରଖନ୍ତୁ, solid to liquid process is called melting. Next ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଇଛି, "Kalibangan situated in which state?" ତ କାଲିବାଗାନଟି କେଉଁ, ମାନେ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ କୋଶ୍ଚିନ୍ଟି ଆସିଥିଲା। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କୋଶ୍ଚିନ୍ ହେଉଛି, କାଲିବାଗାନ କେଉଁଠାରେ ରହିଛି, ଯାହାକି କେଉଁ ଷ୍ଟେଟ୍ରେ ରହିଛି? ତ କାଲିବାଗାନ ରହିଛି ଆମର ରାଜସ୍ଥାନ ଷ୍ଟେଟ୍ରେ। ରାଜସ୍ଥାନ ଷ୍ଟେଟ୍ରେ ରହିଛି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଗୋଟେ ଯେଉଁ ସାଇଟ୍, ଯାହାକି କାଲିବାଗାନ। ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି କୋଶ୍ଚିନ୍ଟି, "Fourth Global Ayurveda Summit 2020 virtually inaugurated by whom?" ତ ଯେଉଁ ଫୋର୍ଥ ଗ୍ଲୋବାଲ ଆୟୁର୍ବେଦିକ ସମିଟ୍ ହେଇଥିଲା 2020ରେ, ତାକୁ ଭର୍ଚୁଆଲି ଇନାଗୁରେଟେଡ୍ କିଏ କରିଥିଲେ? ତ ସଠିକ୍ ଉତ୍ତର ହେଉଛି ଏମ୍ ଭେଙ୍କୟା ନାଇଡୁ। ତ ଏମ୍ ଭେଙ୍କୟା ନାଇଡୁ ଭର୍ଚୁଆଲି ଇନାଗୁରେଟେଡ୍ କରିଥିଲେ Fourth Global Ayurvedic Summit 2020। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, "NHRC is which type of body?" ତ ଏନ୍ଏଚ୍ଆର୍ସିଟା ହେଉଛି ଆମର ଷ୍ଟାଚ୍ୟୁଟୋରୀ ପବ୍ଲିକ୍ ବଡି। ତ ଭଲ ଭାବରେ ମନେ ରଖନ୍ତୁ, ଏନ୍ଏଚ୍ଆର୍ସି ହେଉଛି ଷ୍ଟାଚ୍ୟୁଟୋରୀ ପବ୍ଲିକ୍ ବଡି। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, "Diamond allotrope of which element?" ତ ଡାୟମଣ୍ଡର ଆଲୋଟ୍ରୋପ୍ଟା କେଉଁ ଏଲିମେଣ୍ଟ ବୋଲି ପଚାରୁଛି। ତ ଏଇଟା ହେଉଛି ପିଓର କାର୍ବନ। ତ କାର୍ବନ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଥିଲା ଉଜ୍ଜଳା ସ୍କିମ୍ ରିଲେଟେଡ୍ କୋଶ୍ଚିନ୍। ତ ସ୍କିମ୍ ଉପରେ କୋଶ୍ଚିନ୍ ତ ଆସିବ ନିଶ୍ଚିତ। ନେକ୍ସଟ କୋଶ୍ଚିନ୍ଟି ଆମେ ଦେଖିବା, "Who appoint chairman and members of NHRC?" ତ ଏନ୍ଏଚ୍ଆର୍ସିର ଯେଉଁ ମେମ୍ବରକୁ ସିଲେକ୍ସନ୍ କରନ୍ତି ବା ଚେୟାରମ୍ୟାନକୁ ଆପଏଣ୍ଟ କରନ୍ତି, ସେ ହେଉଛନ୍ତି ଆମର ଏନ୍ଏଚ୍ଆର୍ସିର ଯେଉଁ ଆପଏଣ୍ଟମେଣ୍ଟଟା ହୁଏ, ଚେୟାରମ୍ୟାନ୍ କିମ୍ବା ମେମ୍ବର, ତାଙ୍କୁ ଆପଏଣ୍ଟମେଣ୍ଟ କରିଥାନ୍ତି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଭଲ ଭାବରେ ମନେ ରଖନ୍ତୁ, President of India appoints chairman and members of NHRC. Next question ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଦେଇଛି, "Which acid is present in ant sting?" ତ ଆଣ୍ଟ ଷ୍ଟିଙ୍ଗରେ କେଉଁ ଏସିଡ଼୍ଟା ଥାଏ ବୋଲି ପଚାରିଛି। ତ ସଠିକ୍ ଉତ୍ତର ହେଉଛି ଫର୍ମିକ୍ ଏସିଡ଼୍। ତ ଫର୍ମିକ୍ ଏସିଡ଼୍ ହେଉଛି ସଠିକ୍ ଉତ୍ତର, ଯାହାକି ଆଣ୍ଟ ଷ୍ଟିଙ୍ଗରେ ପ୍ରେଜେଣ୍ଟ ଥାଏ। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, "Which article is related to fair trial, means full equality to a fair and public hearing ବା ରାଇଟ୍ ଟୁ ଫେୟାର ଟ୍ରାଏଲ୍?" ତ ରାଇଟ୍ ଟୁ ଫେୟାର ଟ୍ରାଏଲ୍ଟା ହେଉଛି ଆର୍ଟିକଲ୍ 21। ତ ଆର୍ଟିକଲ୍ 21 ହେଉଛି ସଠିକ୍ ଉତ୍ତର। ତ ଆର୍ଟିକଲ୍ 21 ଯୋଗୁଁ full and fair trial ହେଇଥାଏ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଦେଇଛି, "Mathura city is situated on which river bank?" ତ ମଥୁରା ସିଟି କେଉଁ ରିଭର ବ୍ୟାଙ୍କରେ ପ୍ରେଜେଣ୍ଟ ଅଛି ବୋଲି ପଚାରିଛି। ତ ସଠିକ୍ ଉତ୍ତର ହେଉଛି ଯମୁନା ରିଭର। ତ ଯମୁନା ରିଭର କୂଳରେ ମଥୁରା ସିଟି ରହିଛି। ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, President can proclaim a state of financial emergency under which article? ତ ଯେଉଁ ଫାଇନାନ୍ସିଆଲ ଏମର୍ଜେନ୍ସିଟା ଅଣ୍ଡର ଆର୍ଟିକଲ ଥାଏ 350, ମାନେ 350 ଆର୍ଟିକଲ ଅଣ୍ଡରରେ ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ ପ୍ରେସିଡେଣ୍ଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଇଛି, Kharavela belong to which dynasty? ତ ଖାରବେଳଙ୍କ ବିଷୟରେ ପଚାରିଛି। ତ Kharavela belongs to Meghavahana dynasty. ତ ଖାରବେଳ ବିଲଙ୍ଗ କରନ୍ତି ମହାମେଘବାହନ ଡାଇନେଷ୍ଟିରୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, Which book was written by Hiuen Tsang? ତ ହୁଏନ୍ ସାଙ୍ଗ ଯିଏକି ଚାଇନିଜ୍ ଟ୍ରାଭେଲର ଥିଲେ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ, ସେ ଯେଉଁ ବୁକ୍ ଲେଖିଥିଲେ, ସେ ବୁକ୍ର ନାଁ ହେଉଛି ସି you କି। ତ ସି you କି ବା ଆମର ଇଣ୍ଡିଆ ବିଷୟରେ ସେ ଲେଖିଥିଲେ ଏଇ ବହିରେ। ତ ହୁଏନ୍ ସାଙ୍ଗଙ୍କର ବୁକ୍ର ନାଁ ହେଉଛି ସି you କି। ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଇଛି, Who is the son of Chandragupta Maurya? ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅଙ୍କର ନାଁ ପଚାରିଛି। ତ ବିନ୍ଦୁସାର ହେଉଛି ସଠିକ ଉତ୍ତର। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁଅଙ୍କର ନାଁ ହେଉଛି ବିନ୍ଦୁସାର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, International Day for Older Person. ତ International Day for Older Person ହେଉଛି 1 ଅକ୍ଟୋବର। ତ ଭଲ ଭାବରେ ମନେ ରଖନ୍ତୁ ଯେ ପ୍ରତିବର୍ଷ 1 ଅକ୍ଟୋବରରେ ସେଲିବ୍ରେଟ୍ କରାଯାଏ International Day for Older Person. ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, India and Korea business summit held in which place? ତ ଏଇ କୋଶ୍ଚିନ୍ଟିର ଆନ୍ସର୍ ଆପଣମାନେ କମେଣ୍ଟ କରନ୍ତୁ ଯେ ଆପଣଙ୍କର ଯେଉଁ ଆମର ଇଣ୍ଡିଆ କୋରିଆ ବିଜନେସ୍ ସମିଟ୍ ହେଇଥିଲା 2020ରେ, ଆଉ ତା ପ୍ରିଭିୟସ୍ର ଯେଉଁ କେଉଁ କେଉଁ ପ୍ଲେସ୍ରେ ସେଗୁଡ଼ିକ ହେଇଥିଲା। ତ ଇଣ୍ଡିଆ କୋରିଆ ବିଜନେସ୍ ସମିଟ୍ଟି 2020ରେ ଯେଉଁ ଜୁଲାଇ ମାସରେ ହେଇଥିଲା, ତାହା କେଉଁଠି ହେଇଥିଲା? ତ କମେଣ୍ଟ କରନ୍ତୁ କୋଶ୍ଚିନ୍ ଆନ୍ସର୍ଟି। ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, Moti Masjid is in which city? ତ ମୋତି ମସଜିଦଟି କେଉଁ ସିଟିରେ ରହିଛି ବୋଲି ପଚାରିଛି। ତ ମୋତି ମସଜିଦଟି ରହିଛି ଆମର ଆଗ୍ରାରେ। ତ ଭଲ ଭାବରେ ମନେ ରଖନ୍ତୁ, Moti Masjid present in Agra city. Next question ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଇଛି, Largest brackish water lagoon in Asia is? ତ largest brackish water lagoon in Asia is Chilika. ତ ଚିଲିକା ହେଉଛି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍। ତ ଭଲ ଭାବରେ ମନେ ରଖନ୍ତୁ, ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍ ହେଉଛି ଚିଲିକା। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଦେଇଛି, Total number of schedule in Indian Constitution. ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତୋଟା ସିଡ୍ୟୁଲ୍ ରହିଛି ବୋଲି ପଚାରିଛି। ତ ସଠିକ୍ ଉତ୍ତର ହେଉଛି 12, ମାନେ 12 ଗୋଟି ସିଡ୍ୟୁଲ୍ ରହିଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଇଛି, Which article provides free legal advice? ତ ଫ୍ରି ଲିଗାଲ ଆଡ଼ଭାଇସ୍ଟା ଯେଉଁ ମିଳିଥାଏ, ମାନେ ପୁଅର୍ ଆଣ୍ଡ ଯେଉଁମାନେ ପୁଅର୍ ପର୍ସନକୁ ବା ପୁଅର୍ ପିପଲଙ୍କୁ ଯେଉଁ ମିଳିଥାଏ ଫ୍ରି ଲିଗାଲ ଆଡ଼ଭାଇସ୍, ସେଇଟା ମିଳିଥାଏ ଅଣ୍ଡର ଆର୍ଟିକିଲ୍ 39A। 39A ଯୋଗୁଁ ଫ୍ରି ଲିଗାଲ ଆଡ଼ଭାଇସ୍ ମିଳିଥାଏ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଦେଇଛି, Which among the following king excavated Khandagiri cave? ମାନେ ଖଣ୍ଡଗିରି କେଭ୍କୁ କିଏ ଏସ୍କେଭେଟେଡ୍ କରିଥିଲେ ବୋଲି ପଚାରିଛି। ତ ସଠିକ୍ ଉତ୍ତର ହେଉଛି କିଙ୍ଗ ଖାରବେଳ। ତ କିଙ୍ଗ ଖାରବେଳ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, Guru Shikhar peak belong to which mountain range? ତ ଗୁରୁ ଶିଖର ପିକ୍ଟା belong to which mountain range ପଚାରିଛି। ତ ଆରାବଳି ମାଉଣ୍ଟେନ୍ ରେଞ୍ଜ, ଯାହାକି ସାଉଥରେ ରହିଛି ଆମର, ଆରାବଳି ମାଉଣ୍ଟେନ୍ ରେଞ୍ଜକୁ ମାନେ ବିଲଙ୍ଗ କରୁଛି ଗୁରୁ ଶିଖର ପିକ୍। ତ ଯାହାର ହାଇଟ୍ ରହିଛି 1722 ମିଟର। ତ ଭଲ ଭାବରେ ମନେ ରଖନ୍ତୁ, Guru Shikhar peak belong to Aravalli mountain range. ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଆମର ଦେଇଛି, Who wrote Kitab ul Hind and in which language? ତ କିତାବୁଲ ହିନ୍ଦଟାକୁ ଲେଖିଥିଲେ ଅଲବେରୁନି, ଯାହାକି ଆରବିକ ଲାଙ୍ଗୁଏଜରେ ଲେଖିଥିଲେ। ତ ଭଲ ଭାବରେ ମନେ ରଖନ୍ତୁ, ଆଲବେରୁନି ଯେଉଁ ଲେଖିଥିଲେ କିତାବୁଲ ହିନ୍ଦ, ସେଟା ଆରବିକ ଲାଙ୍ଗୁଏଜରେ ଲେଖିଥିଲେ। ନେକ୍ସଟ କୋଶ୍ଚିନ୍ଟି ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଦେଇଛି, India's rank in Global Peace Index 2021. ତ ଇଣ୍ଡିଆର ର୍ୟାଙ୍କ ପଚାରିଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ 2020ର। ତ ଇଣ୍ଡିଆର ର୍ୟାଙ୍କ ହେଉଛି 135ତମ ଆଉ ଟପ୍ ଥିଲା ଆଇସଲ୍ୟାଣ୍ଡର। ତ ଆଇସଲ୍ୟାଣ୍ଡ ଟପ୍ ଥିଲା Indian sorry Global Peace Index 2021ରେ। ତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ ଆମର ଇଣ୍ଡିଆର ସ୍ଥିତି ଟିକେ ଖରାପ ରହିଛି। ତ ଗ୍ଲୋବାଲ ପିସ୍ ଇଣ୍ଡେକ୍ସରେ 2021ରେ ଇଣ୍ଡିଆର ପୋଜିସନ୍ ରହିଛି 135ତମ ଆଉ ଟପ୍ ଥିଲା ଆଇସଲ୍ୟାଣ୍ଡ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି ଆମର ଦେଇଛି, ଗଙ୍ଗା ରିଭର ଟ୍ରିବ୍ୟୁଟାରୀ ରିଭର। ତ ଗଙ୍ଗା ରିଭରର ବହୁତ ଗୁଡ଼ିଏ ଟ୍ରିବ୍ୟୁଟାରୀ ରିଭର ରହିଛି। ତ ଅପସନ୍ ଅନୁସାରେ ଆମର ଆନ୍ସର ହେବ ୟମୁନା ରିଭର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ଟି ଦେଇଛି, 42ତମ ଆମେଣ୍ଡମେଣ୍ଟ ଇନ୍ which year? ମାନେ 42ତମ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ସେଇଟା କେଉଁ ଇୟର୍ରେ ହେଇଥିଲା? ତ ସଠିକ୍ ଉତ୍ତର ହେଉଛି 1976 ମସିହାରେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା।
ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Maitri Setu connecting Tripura, India to Chittagong in। ତ ମୈତ୍ରୀ ସେତୁଟା ଆମର ଇଣ୍ଡିଆ ଆଉ ବାଂଲାଦେଶକୁ କନେକ୍ସନ୍ କରୁଛି, ଯାହାକି ତ୍ରିପୁରାର ଇଣ୍ଡିଆ ଆଉ ଚିତାଗଙ୍ଗ ବାଂଲାଦେଶକୁ କନେକ୍ଟ କରୁଛି। ତ ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, 61 Constitution Amendment Act in which year? ମାନେ 61ତମ ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଥିଲା ଆକ୍ଟଟି କେଉଁ ଇୟର୍ରେ ହେଇଥିଲା ବୋଲି ପଚାରିଛି। ତ ସଠିକ୍ ଉତ୍ତର ହେଉଛି 1989 ମସିହାରେ ହେଇଥିଲା। ତ 1989 ମସିହାରେ ହେଇଥିଲା 61ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ। ତ 28 ମାର୍ଚ୍ଚ 1989 ମସିହାରେ ହେଇଥିଲା 61ତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, the concept of concurrent list, borrowed feature of constitution, comes from which country? ମାନେ ଯେଉଁ କନକରେଣ୍ଟ ଲିଷ୍ଟ, ଯେଉଁ କନସେପ୍ଟ ଅଫ୍ କନକରେଣ୍ଟ ଲିଷ୍ଟଟା ବରୋଡ କରାଯାଇଥିଲା ଆମର ଅଷ୍ଟ୍ରେଲିଆ ଦେଶରୁ। ତ ଅଷ୍ଟ୍ରେଲିଆ ଦେଶରୁ ଆମର କନକରେଣ୍ଟ ଲିଷ୍ଟଟି ବରୋ କରାଯାଇଥିଲା, ଯାହାକି ଆମ କନଷ୍ଟିଟ୍ୟୁସନ୍ ପାଇଁ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ସାଉଥ ୱେଷ୍ଟ ମନସୁନ୍ ପିରିୟଡ଼। ତ ସାଉଥ ୱେଷ୍ଟ ମନସୁନ୍ ପିରିୟଡ଼ ବିଷୟରେ ପଚାରି ଦେଇଛି। ତ ସାଉଥ ୱେଷ୍ଟ ମନସୁନ୍ ପିରିୟଡ଼ଟା ଆସିଥାଏ ଜୁନରୁ ସେପ୍ଟେମ୍ବର ମସିହା ମଧ୍ୟରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଆମର ଦେଇଛି, liberty, equality and fraternity, borrowed feature of constitution, comes from which country? ମାନେ ଆମର ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟିଟା ବରୋଡ ଫିଚର କେଉଁ ଦେଶରୁ ଆସିଛି ବୋଲି ପଚାରିଛି କନଷ୍ଟିଟ୍ୟୁସନ୍ ପାଇଁ। ତ ସଠିକ୍ ଉତ୍ତର ହେଉଛି liberty, equality and fraternity borrowed feature from the country France. ତ ଫ୍ରାନ୍ସ ହେଉଛି ସଠିକ୍ ଉତ୍ତର। ତ ଫ୍ରାନ୍ସରୁ ଆମର ଆସିଛି ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି।